ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ପଶ୍ଚିମ ଦିଗକୁ ଆମେ ସମସ୍ତେ ଶନିଙ୍କର ଦିଗ ବା ପଶ୍ଚିମ ଦିଗ ଅସ୍ତର ଦିଗ ଆମେ ସବୁବେଳେ କହିଥାନ୍ତି। କଷ୍ଟ କଷ୍ଟ ଥାଏ, କିନ୍ତୁ ସେହି କଷ୍ଟକୁ ଆମେ କିଭଳି ଭାବରେ ସୁଖରେ ପରିଣତ କରିବା ବା ସେ କଷ୍ଟରୁ ଆମେ କିଭଳି ଭାବରେ ବାହାରିବା, ସେହି ପଶ୍ଚିମ ଦିଗ ହିଁ ଆମକୁ କେଉଁଭଳି ଭାବରେ ସପୋର୍ଟ ଦେବ ଆମର ପ୍ରୋବ୍ଲେମରୁ ବାହାରିବା ପାଇଁ, ଆମେ କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 11 ତାରିଖ ନଭେମ୍ବର ମାସ 2024 ମସିହା, ସୋମବାର ଅଛି, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଦଶମୀ, ସନ୍ଧ୍ୟା 6ଟା 46 ପର୍ଯ୍ୟନ୍ତ ରହୁଛି। ଶତଭିଷା ନକ୍ଷତ୍ରରେ ସକାଳ 9ଟା 40 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ। ସକାଳ 7ଟା 20ରୁ 8ଟା 43 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସୋମବାର ଅଛି। ଆପଣ ଯଦି ଭଗବାନ ଶିବଙ୍କ ମନ୍ଦିରକୁ ସକାଳୁ ଯାଉଛନ୍ତି, ଏମିତି ବହୁ ଜଣ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କ ମନ୍ଦିର ଯାଆନ୍ତି, ଯେଉଁମାନେ ଭଗବାନ ଶିବଙ୍କୁ ପୂଜା କରନ୍ତି, ଶିବ ଭକ୍ତ ଯେଉଁମାନେ ଅଛନ୍ତି, ସକାଳ 7ଟା 20ରୁ 8ଟା 43 ପର୍ଯ୍ୟନ୍ତ ଆପଣ ପଇଡ଼ ଜଳ, ଆଜି ଯେହେତୁ ଶତଭିଷା ନକ୍ଷତ୍ର ହେଉଛି ରାହୁଙ୍କ ନକ୍ଷତ୍ର, 7ଟା 20ରୁ 8ଟା 43 ହେଉଛନ୍ତି ରାହୁଙ୍କର ସମୟ। ଆଉ ସୋମବାର ମଧ୍ୟ ଅଛି, କାର୍ତ୍ତିକ ମାସର ସୋମବାର ଅଛି। ଏହି ସମୟରେ ପଇଡ଼ ଜଳ, ଆଖୁ ରସ, ପଞ୍ଚାମୃତ, ଏଇ ଯେଉଁ ଜିନିଷ ରହିଲା, ଏହାକୁ ନମ ଶିବାୟ ମନ୍ତ୍ର ପାଠ କରି ଆପଣ ଅର୍ପଣ କରିବେ ବା ନିଜର ଗୃହରେ ଯଦି ସ୍ଫଟିକ ଶିବଲିଙ୍ଗ ଆପଣ ରଖୁଛନ୍ତି, ଆପଣ ଏହି ସମୟରେ ନମ ଶିବାୟ ପାଠ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଆଖୁରସ, ପଇଡ଼ ଜଳ, ପଞ୍ଚାମୃତ ଅର୍ପଣ କଲେ ବି ମଧ୍ୟ ଇଏ ବହୁତ ଶୁଭ ରହିବ। ଦେଖନ୍ତୁ, ଆପଣ ନିଜେ କରିପାରିବେ। ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ମାଧ୍ୟମ ହେଉଛନ୍ତି, କିଛି ମାଧ୍ୟମ ନାହିଁ ମା, ଆପଣ ନିଜେ। ଭଗବାନ କେବେ କହିନାହାନ୍ତି ସବୁ ମନ୍ତ୍ର ପାଠ ବେଦ ଜାଣିଥିବ, ଚାରି ବେଦକୁ ଜାଣିଥିବ, ସବୁ ପ୍ରକାରର ମନ୍ତ୍ର ଜାଣିଥିବ, ତେବେ ମୋତେ ପୂଜା କରିବ। ସେମିତି ନୁହେଁ, କେବେ ବି ନୁହେଁ। ଭାବ, ଭଲ ପାଇବା, ହୃଦୟରେ ବିଶ୍ୱାସ, ଏଇ ତ ପ୍ରଥମ ଜିନିଷ। ଆମେ ବହୁତ ଭଲ ଶ୍ଲୋକ ପାଠ କରିପାରିବା, କିନ୍ତୁ ଆମର ଭଗବାନଙ୍କ ପ୍ରତି ସେ ଭଲ ପାଇବା ନଥିବ। ଭଗବାନ କ'ଣ, ଆମେ ଆମ ଭାଗ୍ୟରେ ଯାହା ଅଛି, କିଏ କିଏ କହନ୍ତି ନା, ସେ ଜାଗାରେ ଆମେ କେତେ ସୁନ୍ଦର ଭାବରେ ବି ଶ୍ଲୋକ କଲେ, ପାଠ କଲେ କ'ଣ ହେବ, ଯଦି ଆମ ଭିତରେ ଭାବନା ନାହିଁ, ଆମ ଭିତରେ ଭକ୍ତି ନାହିଁ, ଆମ ଭିତରେ ଭଲ ପାଇବା ନାହିଁ, କିଛି ହେବନି। ବିନା ମନ୍ତ୍ରରେ ଆପଣ କଥା କହିକି ଯେମିତି ଭାବରେ ଆମେ ଦେଖନ୍ତୁ, ଭଗବାନ କେବେ କହିଛନ୍ତି ମୋତେ ବହୁତ ଜିନିଷ ଦରକାର, କିନ୍ତୁ ତାଙ୍କର ପ୍ରିୟ ଭଗବାନ ଶିବଙ୍କୁ ଯେହେତୁ ମାନେ ସମୁଦ୍ର ମନ୍ଥନରୁ ସେ ବିଷ ପିଇ ପାନ କରିଥିଲେ, ତାଙ୍କୁ ସେ ମାନେ ହଳାହଳ ବିଷକୁ ସେ ପାନ କରିଥିଲେ, ତ ସେଥିପାଇଁ ତ ତାଙ୍କୁ ମାନେ ସବୁବେଳେ ଥଣ୍ଡା ଜିନିଷ ତାଙ୍କୁ ଦରକାର। ଯେତେ ଦେଖିବେ ଆପଣ କୈଳାସରେ ରହନ୍ତି, ବହୁତ ଥଣ୍ଡା ଜାଗା, ଆଉ ସବୁବେଳେ ଶରୀରରେ ପାଉଁଶ ବୋଳି ହେଇଥିବେ, ମସ୍ତକରେ ଗଙ୍ଗା, ତ ଥଣ୍ଡା ଜିନିଷ, ଆଖୁ ରସ, ପଇଡ଼ ଜଳ, ପଞ୍ଚ, ଏସବୁ ଥଣ୍ଡା, ଏସବୁ ତାଙ୍କର ପ୍ରିୟ। ଏସବୁକୁ ଆମେ ତ ଯଦି ଅର୍ପଣ କରିବା, ଇଏ ବହୁତ ଭଲ ରହିବ। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ ଏଇ ରାହୁକାଳ ସମୟରେ, ଇଏ ଅତ୍ୟନ୍ତ ଭାବରେ ଆପଣଙ୍କ ପାଇଁ ଶୁଭ ରହିବ। କେବେ ମାର୍କ କରିଛନ୍ତି, ରାହୁକାଳ ସମୟରେ ମାଇଣ୍ଡଟା ଡିଷ୍ଟର୍ବ ଥାଏ? ଯେଉଁ ଯେଉଁ ସମୟ ରାହୁକାଳ, କିଛି ନା କିଛି ଗୋଟେ ହର୍ଡଲ୍ସ ଆସିକି ପହଞ୍ଚିଯିବ, କେଉଁଠି ନା କେଉଁଠି ଯୁକ୍ତିତର୍କ ହେଇଯିବ, ଏଇଭଳି ଭାବରେ ହେଇଥାଏ। ତେଣୁ ଆଜି ପ୍ରତ୍ୟେକ ଦିନ ସୋମବାରର ଏହି ସମୟରେ ରାହୁକାଳ ସମୟ ଥାଏ, ତେଣୁ ଏହାକୁ ଆପଣ ଯଦି କରିବେ, ଇଏ ଅତ୍ୟନ୍ତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳ ଦେବ। ସକାଳ 5ଟା 56ରୁ 7ଟା 10 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଦିନ 8ଟା 54ରୁ 11ଟା 8 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 39ରୁ 11ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ସନ୍ଧ୍ୟା 6ଟା 46 ପର୍ଯ୍ୟନ୍ତ ଯଦି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ।
ମିଥୁନ ରାଶିର ଘାତବାର ଅଛି, ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଧନ ସମ୍ପତ୍ତି ବି ଆସିବ, ତା ସହିତ ଖୁସି ମଧ୍ୟ ଆଣିବ। ଆପଣଙ୍କର ବିଶେଷ ଭାବରେ ଆପଣଙ୍କର ଲାଭବାନ ଆଜି ରହିବେ। ଆପଣଙ୍କର ଯଦି ପ୍ଲଟ୍ର ବିଜନେସ୍ ରହିଛି, ଘରର ବିଜନେସ୍ ରହିଛି, ଘର ରେଣ୍ଟ ଲାଗିଛି ବା କୌଣସି ଜାଗା ଜମି ବିକ୍ରି କିଣା ଥିଲା, କିଛି ଆଉ ରିଟର୍ଣ୍ଣ ପାଇବାର ଆପଣଙ୍କ ପାଖରୁ ଥିଲା, ମାଆଙ୍କ ଠାରୁ ମିଳିବ, ବନ୍ଧୁଙ୍କ ଠାରୁ ମିଳିବ, ଲାଭବାନ ରହିବେ। ବହୁ ଦିନ ହେଲା ଅଟକିକି ଥିବା ଧନ ମଧ୍ୟ ଆଜି ଆପଣଙ୍କ ପାଖକୁ ଆସିବ। ଶିକ୍ଷା ବ୍ୟବସ୍ଥାରେ ବହୁତ କିଛି ଉନ୍ନତି ଆସିବ, ପାଠପଢ଼ା ମାନେ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ମନେ ରଖନ୍ତୁ, ଯଦି ଆପଣ ପୁରା ପବ୍ଲିକର କାର୍ଯ୍ୟ କରୁଛନ୍ତି ଏବଂ ସମାଜ ସେବା କାର୍ଯ୍ୟରେ ଅଛନ୍ତି, ବହୁତ ଦିନ ହେଲା ଆପଣଙ୍କୁ କେହି ଜାଣିନଥିଲେ ବା ଆପଣ ଆପଣଙ୍କର କାର୍ଯ୍ୟ କରନ୍ତି ଆଉ ଚୁପଚାପ ରହିଯାଆନ୍ତି, ଯେଉଁଟା କହନ୍ତି ନା ଗୋଟେ ଗୋଟେ ରାତିରେ ଷ୍ଟାର ବନନ୍ତି ବା ରାତି ରାତି କିଛି ଚେଞ୍ଜ ହେଇଯାଇଥାଏ, ସେଭଳି ଦିନ ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯେଉଁମାନେ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ମଡେଲିଂର କାର୍ଯ୍ୟ କରୁଛନ୍ତି, ମିଡ଼ିଆ ସେକ୍ଟରରେ ପରଦାରେ ଯେଉଁମାନେ ଆସୁଛନ୍ତି, ପରଦା ପଛରେ ଯେଉଁମାନେ ଆସୁଛନ୍ତି, ସମସ୍ତେ ମିଡ଼ିଆ ଯେଉଁମାନେ ଏ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କାର୍ଯ୍ୟ କରିବାର ତରିକା ଟିକେ ଡିଫରେଣ୍ଟ ରହିବ। ସମ୍ମାନ ସେମାନଙ୍କୁ ମିଳିବ, ତାଙ୍କର କାର୍ଯ୍ୟରେ ତାଙ୍କର ପ୍ରଶଂସା ମିଳିବ, ପ୍ରମୋସନ୍ ହେବ, ଅର୍ଥ ଆସିବ, ଅପରଚ୍ୟୁନିଟି ଆସିବ ବା ବେଟର ଅପରଚ୍ୟୁନିଟି ତାଙ୍କୁ ଆଜି ଅପେକ୍ଷା କରିଥାଇପାରେ, ଥାଇପାରେ ନାହିଁ, ହେବ, କିଛି ତ ଗୋଟେ ହେବ, ବା ଆପଣ କିଛି ସେକ୍ଟର କିଛି ଚେଞ୍ଜ କରିପାରିବେ, ଏସବୁ କିଛି ରହିବ। ଯେଉଁମାନେ ବିଶେଷ ଭାବରେ ଯେଉଁମାନଙ୍କର ଇଲେକ୍ଟ୍ରୋନିକ୍ସର ବିଜନେସ୍ ରହିଛି, ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଷ୍ଟୁଡ଼ିଓ ଯେଉଁମାନଙ୍କର ଅଛି, ଯେଉଁମାନେ ଭିଡ଼ିଓ କାର୍ଯ୍ୟ କରନ୍ତି ବା ସୋସିଆଲ ମିଡ଼ିଆରେ କାର୍ଯ୍ୟ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ରହିଛି ଦିନଟି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ସାଥ ଦେବ। ପରିବାରର କୌଣସି ବ୍ୟକ୍ତିଙ୍କର ଆଜି କିଛି ଗୋଟେ ଶୁଭ ଖବର ଆପଣଙ୍କର ଫ୍ୟାମିଲି ଭିତରୁ କିଛି ଆସିବ, ଧନ ସମ୍ପତ୍ତି ଆସିବ। ଆପଣଙ୍କର କଥା ଆପଣଙ୍କର ଭାଗ୍ୟକୁ ଆଜି ବଦଳାଇ ଦେବ। ଏତେ ସୁନ୍ଦର ଭାବରେ ଆପଣ ଏମିତି ବି ତ ବହୁତ କଥା ଭଲ କୁହନ୍ତି, ଆଉ ଆଜି ଆପଣଙ୍କର କଥା ଆପଣଙ୍କର ଭାଗ୍ୟ ବଦଳାଇବାରେ ସାହାଯ୍ୟ କରିବ। ଫ୍ୟାମିଲିରୁ ଆପଣଙ୍କୁ ବହୁତ ସୁଖ ମିଳିବ, ସମୃଦ୍ଧି ମଧ୍ୟ ରହିଛି, ଭାଗ୍ୟ ସାଥ ଦେବ, ଖୁସି ଆପଣଙ୍କ ପାଖକୁ ଆସିବ। ଆଜି ଦୂର ଜାଗାକୁ ଯାତ୍ରା କରିବେ, ଖାଦ୍ୟ ଆଜି ଭଲ ମିଳିବ, ଉଚ୍ଚଶିକ୍ଷାରେ ଲାଭବାନ ରହିବେ, ବ୍ୟବସାୟ ଭଲ ରହିଛି, ଖୁସି ଆନନ୍ଦ ବହୁତ କିଛି ରହିଛି। ସ୍ୱାସ୍ଥ୍ୟ ଠିକ୍ ହେବ, ମନ ମଧ୍ୟ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆମେ କହନ୍ତି ନା ହାତେ ମାପି ଚାଖଣ୍ଡେ ଚାଲିବା, କିନ୍ତୁ ମୁଁ ଆଜି କହିବି ହାତେ ମାପି ଦିଅନ୍ତୁ, ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ। ପାଦ ପକେଇଲେ ବି କଷ୍ଟ, ବହୁତ ଭୟ ରହିବ ଆଜି ମନ ଭିତରେ, କିଛି ଜିନିଷକୁ ଲସ୍ କରିବେ। ଦାମ୍ପତ୍ୟ ଜୀବନ ଅଧିକ ପ୍ରଭାବିତ ରହିବ, ପାଠ ପଢ଼ିବାକୁ ଇଚ୍ଛା ହେବ ନାହିଁ, କୌଣସି ଏକ କଷ୍ଟ ବା ପୀଡ଼ା, ମାନସିକ ସ୍ତରର ଯନ୍ତ୍ରଣା ଏସବୁ ଦେଖାଦେବ, ଭୟ ଅଧିକ ରହିବ। ଝିଅମାନେ ପୁଅମାନେ ବେଶୀ ଲେଟ୍ ନାଇଟ୍ରେ ବାହାରେ ଆଜି ରୁହନି, ବହୁତ ସାଙ୍ଗସାଥି ଠାରୁ ଆଜି ନିଜକୁ ଦୂରେଇ ରଖନ୍ତୁ, କାରଣ ଯିବାଟା ତ ଭଲ ହେବ, ଘରକୁ ଫେରିବାଟା ଆଜି କଷ୍ଟ ହେବ। ବିଶେଷ ଭାବରେ ଆଜି ରାତି ହେଉଛି ବହୁତ କଷ୍ଟଦାୟକ, ବହୁତ ଲେଟ୍ ନାଇଟ୍ରେ ଘରକୁ ଫେରନି, କେଉଁଠି ଝଗଡ଼ା କରନି, କୌଣସି ପ୍ରକାରର ନିଶାଦ୍ରବ୍ୟ ଆଜି ନେବନି। ଶାରୀରିକ ଅସୁସ୍ଥତା, ଲିଗାଲ ପ୍ରୋବ୍ଲେମ୍, ଝଗଡ଼ା, କଳି ଏସବୁ ପ୍ରକାରର ବିବାଦ ଆଜି ରହିଛି।
ନିଜେ ସୁରକ୍ଷିତ ଆଜି କୌଣସି ଜାଗାରେ ଏମିତି କହିପାରିବାନି କି ଏଇ ବ୍ୟକ୍ତି ପାଖରେ ଆମେ ସୁରକ୍ଷିତ। ଆଜି ଭଲ ଭାବୁଥିବା, ଅତି ପ୍ରିୟ ଭାବୁଥିବା ବ୍ୟକ୍ତି ଧୋକା ଦେଇପାରନ୍ତି। ବ୍ରେକଅପ୍ର ସମ୍ଭାବନା, ଅର୍ଥ ଚୋରିର ସମ୍ଭାବନା, ଯାତ୍ରା କଷ୍ଟ, ଶାରୀରିକ ପୀଡ଼ା ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଖର୍ଚ୍ଚ ଅଧିକ ରହିବ, ବିଜନେସରେ ଟଙ୍କା ଲାଗିବ, ରିଟର୍ଣ୍ଣ କେବେ ଆସିବ, କିନ୍ତୁ ବିଜନେସ୍ ରିଲେଟେଡ୍ କାର୍ଯ୍ୟ ଆଜି ଭଲ ରହିବ। ନୂତନ ଭାବରେ କିଛି ଇନଭେଷ୍ଟ କରିପାରନ୍ତି। ଦୂରଯାତ୍ରା ଭଲ ରହିବ, ଏକ୍ସପୋର୍ଟ ବିଜନେସ୍ ଭଲ ରହିବ। ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ ବା ଫାଇନାଲ ହେଇଥିବା ବିବାହଘର ବା କୌଣସି ଏକ ବିବାହଘର ସମ୍ବନ୍ଧୀୟ କାର୍ଯ୍ୟ ଯେଉଁମାନେ ବିବାହ କରିନାହାନ୍ତି, ସମସ୍ୟା କିଛି ଦେଖାଦେଇପାରେ। ମନ ଭିତରେ ହାଲକା ଭୟ ମଧ୍ୟ ରହିବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଅଯଥା ଏଣୁ ତେଣୁ ଖର୍ଚ୍ଚଠୁ ନିଜକୁ ଦୂରେଇ ରଖନ୍ତୁ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲୋନ୍ର ଟେନସନ୍ ରହିବ, ଦୂର ଜାଗାକୁ ଯିବାର କଷ୍ଟ ରହିବ, ଶତ୍ରୁ ପୀଡ଼ା ରହିଛି, ମିଟିଂ ଭଲ ହେବ ନାହିଁ, ହଜି ଯାଇପାରେ ଜିନିଷ କିଛି, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଥଣ୍ଡାଜନିତ ସମସ୍ୟା, ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍ ଅଧିକ ଦେଖାଦେଇପାରେ। କୌଣସି ଏକ ଜାଗାରେ ଆପଣଙ୍କୁ କିଛି ମାନେ ଜିନିଷ ଆପଣଙ୍କ ପାଖରେ ଆସିବାର ଥିଲା, ସେଟା ଟଙ୍କା ହଉ, ସେଟା ସମ୍ପର୍କ ହେଉ, ସେଟା ଖୁସି ହେଉ, ସେଟା ଉପହାର ହେଉ, ବ୍ରେକ୍ ଲାଗିଯିବ କେଉଁଠି ନା କେଉଁଠି। କେହି ଆପଣଙ୍କୁ ଆଜି ଆପଣ ତାଙ୍କର ଗାଇଡ଼ଲାଇନ୍ ଭିତରେ ଆପଣଙ୍କୁ ରଖିବାକୁ ଚେଷ୍ଟା କରିବେ। କୌଣସି ଏକ ବନ୍ଧନ ଭିତରେ ଆପଣ ରହିପାରନ୍ତି ବା କୌଣସି ଜାଗାରେ ଆପଣ ଫ୍ରି, ଆପଣ ଭୁଲ ନ ଥାଇକି ବି ମନର କଥାକୁ ପ୍ରକାଶ କରିବାରେ ବାଧା, ଫ୍ରି ହେଇପାରିବେ ନାହିଁ। କୌଣସି ଏକ ଜାଗାରେ ବିନା ଭୁଲରେ ବି ଦୋଷ ମୁଣ୍ଡେଇ ପାରନ୍ତି। ତେଣୁ କ'ଣ କରିବେ? ବେଶୀ ଝାମେଲା ଭିତରକୁ ଯିବେନି, ବହୁତ ଗହଳିକୁ ଯିବେନି। ଯେତିକି ନିଜର କାର୍ଯ୍ୟ ତାରି ଉପରେ ମାପି ଚୁପି କାର୍ଯ୍ୟ କରିବେ, ତାକି ଆପଣଙ୍କ ଉପରେ ଯେମିତି ପ୍ରୋବ୍ଲେମ୍ ନ ଆସୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଏତେ ସୁନ୍ଦର ଭାବରେ ଆପଣଙ୍କର କାର୍ଯ୍ୟଗୁଡ଼ିକ ହେବ ଯେଉଁଟାକି ଆଉ ଜଣେ ଆପଣଙ୍କୁ ଡାଉଟ୍ କରିବେ କି ଏତେ ସୁନ୍ଦର ଭାବରେ କେମିତି କାର୍ଯ୍ୟ କଲେ, ଏତେ ସୁନ୍ଦର ଭାବରେ କେମିତି ସବୁକିଛିକୁ ପ୍ରେଜେଣ୍ଟ କରିପାରୁଛନ୍ତି, ସବୁକିଛିକୁ ନିଜର ନିୟନ୍ତ୍ରଣ ଭିତରକୁ ରଖିପାରୁଛନ୍ତି। ଯେଉଁଠି ଅନ୍ୟମାନେ ଆପଣଙ୍କ ଉପରେ ଭରସା ହରାଇ ଦେଇଥିଲେ, ସେ ଜାଗାରେ ଆପଣଙ୍କୁ ସେମାନେ ଗୋଟେ ଲଙ୍ଗ ଟର୍ମରେ ବିଶ୍ୱାସ କରିନେବେ, ସେଭଳି ରହିବ ଦିନ ଆପଣଙ୍କ ପାଇଁ। ବିଜନେସ୍ ଆପଣଙ୍କର ଭଲ ହେବ, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଖୁସି ଆପଣଙ୍କ ଭିତରେ ବହୁତ ଆସିବ। କର୍ମକ୍ଷେତ୍ରରେ ବହୁତ କିଛି କାର୍ଯ୍ୟ ଆଜି ଆପଣଙ୍କର ସଫଳତାର ରୂପ ନେବ। ଲୋକ ସମ୍ପର୍କ ବହୁତ କିଛି ବଢ଼ିବ, ଅନେକ ପ୍ରକାରର ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଲଭ୍ ଲାଇଫ୍ରେ ସାମାନ୍ୟ ଟେନସନ୍ ଆପଣଙ୍କର ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ। ଆଜି ଭଗବାନ ଶିବଙ୍କୁ କ୍ଷୀର ଜାତୀୟ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମାଙ୍କୁ ଯଥା ସମ୍ମାନ ଦେବେ, ମାଙ୍କୁ ଭଲ ପାଇବେ, ମାଙ୍କ କଥା ଆଜି ମାନିବେ, ମାଙ୍କ ସହିତ ଯୁକ୍ତିତର୍କ ଆଜି କରନ୍ତୁନି, ବନ୍ଧୁଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯେଉଁମାନେ ଏୟାରଲାଇନ୍ସରେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ଦିନଟି ଆଜି କିଛି ପୀଡ଼ାଦାୟକ ରହିଛି। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ, କିନ୍ତୁ କୌଣସି ଧର୍ମ ପ୍ରତି କାହାକୁ କାହାର ପୂଜା ପାଠ ଧର୍ମ ଉପରେ କିଛି ଆଲୋଚନା କରିବେନି, ଚୁପ୍ ରହିବେ, କିଛି ନିଜ କଥା ଭାବିବେ, କିଛି କାହାକୁ କୁହନ୍ତୁନି। ଆଜି ସମସ୍ୟା ରହିଛି। ଆପଣ ଗୋଟେ ଟ୍ରେନ୍କୁ ୱେଟ୍ କରିଛନ୍ତି, ଲେଟ୍ରେ ଆସିବ, ଯିବେ କିନ୍ତୁ କଷ୍ଟରେ। ଜାଗାର ରେଜିଷ୍ଟ୍ରି ହେବ କିନ୍ତୁ କଷ୍ଟରେ। ମା ଆପଣଙ୍କ କଥାକୁ ମାନିବେ, ବେଶୀ ମନେଇଲେ ମାନିବେ କଷ୍ଟରେ। ମାନେ ସବୁ ଜିନିଷ ଆପଣଙ୍କର ହେବ କିନ୍ତୁ ଟିକେ କଷ୍ଟରେ, ଟିକେ ଏଫର୍ଟସ୍ ଦେବାକୁ ପଡ଼ିବ। ଏମିତି ଇଜିରେ ଆଜି କିଛି ଜିନିଷକୁ ଆପଣ ଆଜି ପାଇପାରିବେ ନାହିଁ। ଫାଷ୍ଟ ଆପଣ ଚାହିଁବେ ତ ବହୁତ ଜଲ୍ଦି, ଆପଣ ଭାବିଥିବେ ଆଜି ମାଇଣ୍ଡରେ ମୁଁ ଯିବି ଆଜି ଜିନିଷଟା ଧରିବି ଆସିବି, କିନ୍ତୁ ସେଠି ଯିବା ବେଳକୁ ଆପଣଙ୍କୁ କ୍ୟୁରେ ଛିଡ଼ା ହେବାକୁ ପଡ଼ିବ, କିନ୍ତୁ ଆଣିବେ କିନ୍ତୁ କ୍ୟୁରେ। ମାନେ ଉଦାହରଣ ସ୍ୱରୂପରେ ବୁଝେଇଲି। ଏଇଭଳି ଭାବରେ ଆଜି ଆପଣଙ୍କର ଦିନଟି ଖୁସି ଆସିବ କିନ୍ତୁ କଷ୍ଟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନମଃ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ଭଲ ରହିବ, କିନ୍ତୁ ଭାଇ ଭଉଣୀଙ୍କ ସହିତ କଥାବାର୍ତ୍ତା ବାଲାନ୍ସ କରି କରିବେ। ନିଜର କଲିଗମାନଙ୍କ ସହିତ କଥାବାର୍ତ୍ତା ବି ବାଲାନ୍ସ କରି କରିବେ। ନିଜ ପଡ଼ୋଶୀଙ୍କ ସହିତ ବାଲାନ୍ସ କରି କଥା କହିବେ, କାରଣ ଏଇ ତିନି ଜାଗାରେ ଆପଣଙ୍କର କଥାକୁ କଲ୍ ରେକର୍ଡ଼ କରାଯାଇପାରେ। ଆପଣଙ୍କର କୌଣସି ସୋସିଆଲ ମିଡ଼ିଆରେ ପ୍ରୋବ୍ଲେମ୍ ଆପଣଙ୍କୁ ହୋଇପାରେ ବା ଆପଣଙ୍କର କଥାବାର୍ତ୍ତାକୁ କେହି ନୋଟିସ୍ କରିବା ବା ଆପଣଙ୍କର ସେଇ କଥାକୁ ରଖିକି ଆପଣଙ୍କୁ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍, ଏସବୁ କିଛି ଦେଖାଦେଇପାରେ। ଦୁଇ ପ୍ରକାରର ଜିନିଷ ରହିବ ଆଜି। କିଛି ନମ୍ବର ମୋବାଇଲରେ ଆଡ଼୍ ହେବ, କିଛି ନମ୍ବର ଡିଲିଟ୍ ହେବ। ଲେଖିବା ସମୟରେ ଆପଣ ଟାଇପ୍ କରିବେ ଯେତେବେଳେ ମୋବାଇଲରେ ଇମେଲ୍ କରୁଛନ୍ତି କାହାକୁ କିଛି, ଦେଖି ଚାହିଁ କାର୍ଯ୍ୟ କରିବେ। ଭାବିବେ କିଛି ଜିନିଷ ଆପଣଙ୍କର ଲେଖା ଚାଲିଗଲା ପରେ, ଅଲରେଡ଼ି ଚାଲିଗଲା ପରେ ତାପରେ ଭାବିବେ ଏମିତି ଲେଖିବାର ନଥିଲା, ସେମିତି ଲେଖିବାର ନଥିଲା। ତ ଟାଇପ୍ କରିବା ସମୟରେ ଦେଖି ଚାହିଁକି କାହାକୁ କ'ଣ କହୁଛନ୍ତି, ସେପଟୁ ଯାହା କଥା ଆସିବା କଥା ଆସୁ, ଆପଣଙ୍କ ଆଡ଼ୁ କିଛି ଯେମିତି ଭୁଲ ନ ହେଉ। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ। ଯାତ୍ରା ସାମାନ୍ୟ ହାଲକା ଟିକେ କଷ୍ଟ ରହିଛି। ଚିହ୍ନା ଜଣା ଯେଉଁ ଜାଗା ରହିଛି, ଯେଉଁଠିକି ଆପଣ ରେଗୁଲାର ଯାଆନ୍ତି, ସେଟା କଷ୍ଟ ହେବନି। ନୂତନ ଭାବରେ ଯେଉଁ ଜାଗାଟାକୁ ଯିବେ, ଟିକେ ହାଲକା କଷ୍ଟ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ତ ନୋ ଡାଉଟ୍ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଖାଦ୍ୟର କଷ୍ଟ ରହିଛି। ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ଥ୍ରୋଟ୍ ଇନଫେକ୍ସନ୍ ହେଲା, ଥଣ୍ଡା ହେଲା, ମୁଣ୍ଡ ବିନ୍ଧିବା ହେଲା, ଆଖି, ନାକ, କାନ, ଗଳା ଏସବୁଥିରେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ସ୍କିନ୍ କେୟାରକୁ ନେଇ ବହୁତ ପଜିଟିଭ୍ ରହିବେ। ଲିକ୍ୱିଡ଼ କ୍ୟାସ୍ର କିଛି ପ୍ରୋବ୍ଲେମ୍ ଦେଖାଦେବ। କଳା କ୍ଷେତ୍ରରେ ମଧ୍ୟମ ଧରଣ କଳା କ୍ଷେତ୍ର ରହିଛି। କୌଣସି ଏକ ଜିନିଷକୁ ଆପଣ ବହୁତ ମାନେ ଅଧିକ ପଜିଟିଭ୍ ହେବେନି, ଓଭର କନଫିଡେନ୍ସକୁ ଯିବେ ନାହିଁ, ଦେଖି ଚାହିଁ କଥାବାର୍ତ୍ତା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଶତ୍ରୁ ଯଦି ବା ଭେଟ ହେଉଛନ୍ତି, ଦୁର୍ବଳ ତ ହୋଇପଡ଼ିବେ, କିନ୍ତୁ ଆପଣ କିଛି କହିବେ ନାହିଁ। ଲୋନ୍ ଠାରୁ ଲୋନ୍କୁ ନେଇ କିଛି ନୋଟିସ୍ ଆସିବା ବା ଲୋନ୍ ଯଦି କରିଛନ୍ତି, ହ୍ୟାଣ୍ଡ ଲୋନ୍ ହେଇଛି, ତା ଉପରେ ଟିକେ ବେଶୀ ଚିନ୍ତା ରହିବ ବା ଲୋନ୍କୁ ନେଇ କିଛି ଚିନ୍ତା ଆପଣଙ୍କର ରହିବ। କୌଣସି ଜଳ ସ୍ଥାନରେ ବିପଦ ରହିଛି ଆଜି। ଛୋଟ ପିଲାମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ନଦୀ, ପୋଖରୀ, ସମୁଦ୍ରର ସ୍ନାନକୁ ଆଭଏଡ଼ କରନ୍ତୁ ଆଜି। କୌଣସି ମେଡ଼ିସିନ ଯଦି ଆପଣ କଣ୍ଟିନ୍ୟୁଅସଲି 2-3 ବର୍ଷ ହେଲା ଆପଣ ମେଡ଼ିସିନ ନେଉଛନ୍ତି, ଆପଣ ବେଡ଼୍ରେ ଅଛନ୍ତି, ତ ତାଙ୍କର ଯେଉଁମାନେ ସେବା କରୁଛନ୍ତି ଟିକେ କେୟାରଫୁଲ୍ କରିବେ। ମାନେ ଅଧିକ ମେଡ଼ିସିନ ଇଞ୍ଜେକ୍ସନ୍ ଯେତେବେଳେ ଶରୀରକୁ ଯିବ, ଦେଖି ଚାହିଁ, ମାନେ ଅନ୍ୟମନସ୍କ ଭାବରେ ଗୋଟେ ମେଡ଼ିସିନ ବଦଳରେ ଆଉ କିଛି ବେଳେବେଳେ ସେମିତି ହେଇଯାଏ। ତ ସେଇଭଳି ଦିନ ଆଜି ଆପଣଙ୍କ ପାଇଁ ଅଛି। ତ ମେଡ଼ିସିନ ଖାଇବା ସମୟରେ ଦେଖି ଚାହିଁ ଖାଇବେ। କୌଣସି ଏକ ହେଲ୍ଥର ପ୍ରୋବ୍ଲେମ୍ ମଧ୍ୟ କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ରହିଛି। ଚିହ୍ନା ଜଣାରେ ଖର୍ଚ୍ଚ ହେବ। ପାଦରେ କିଛି ଆଘାତ ଲାଗିପାରେ। ଦୂର ଯାତ୍ରା କଷ୍ଟ ଦେବ। ବାହନର କଷ୍ଟ ରହିଛି। ନିଦର କଷ୍ଟ ରହିଛି, ନିଦ ହେବନି। କୌଣସି ଏକ ଖାଦ୍ୟ ବା ପାନୀୟ ଆପଣଙ୍କ ଶରୀରକୁ ବିଗାଡ଼ି ଦେଇପାରେ। କୌଣସି ଏକ ଖାଦ୍ୟ ପାନୀୟ ନେବା ସମୟରେ ଠିକ୍ ଭାବରେ ନିଅନ୍ତୁ, ଯେଉଁଟା ଶରୀର ପାଇଁ ଠିକ୍ ରହିବ। ଲଭ୍ ଲାଇଫ୍ର ପ୍ରୋବ୍ଲେମ୍ ଜବରଦସ୍ତ ରହିଛି। ଦେଖା କରନ୍ତୁନି, ଝଗଡ଼ା ହେବ। ବେଶୀ ଝଗଡ଼ା କରନ୍ତୁନି, ସମସ୍ୟା ଆହୁରି ଗଣ୍ଠି ପଡ଼ିଯିବ ସମ୍ପର୍କରେ। ସନ୍ତାନ କଷ୍ଟ କିଛି ରହିଛି। ବେବି ଆପଣଙ୍କର କନସିଭ୍ କରିଛନ୍ତି, ବେବି ମାନେ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ, ଡକ୍ଟରଙ୍କ ପରାମର୍ଶ କରିବେ, ନିଜର କେୟାର ନିଅନ୍ତୁ, ଯେମିତି ବେବି ବି ଠିକ୍ ରହିବ, ନିଜେ ବି ଠିକ୍ ରହିବେ। ବିଶେଷ ଭାବରେ ଯେଉଁମାନେ ବେବି ଯେଉଁମାନଙ୍କର ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।